ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଯିବା ଆସିବା କରିବାକୁ ଡରୁଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରୋଗୀ ଆଉ ବୃଦ୍ଧ ବୃଦ୍ଧାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବାରେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା OHPC ଅଧୀନରେ ଥିବା କାଳୀ ମନ୍ଦିର ଛକଠାରୁ ମାୟା ଛକ ପର୍ଯ୍ୟନ୍ତ ରାସ୍ତାରେ।
ରାସ୍ତା ଲାଗି ଆସା ଯାଉଛୁ ଆମେ ସାଇକେଲ ଟି। ସବୁଦିନ ସାଇକେଲ ଟି ଖାଲି ପଡ଼ି ଯାଉଛୁ, ସାର୍ଟ ପ୍ୟାଣ୍ଟ ମାନେ କାଦ ହେଇଯାଉଛି। ରାସ୍ତା ଟିକେ ବନାଇଲେ ଭଲ ହେତା।
ଖାଲ ଖମାରେ ଭର୍ତ୍ତି ହୋଇଛି ଏହି ରାସ୍ତା। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ଦେଖିବାକୁ ପଡୁଛି। ବର୍ଷା ପାଣି ଜମି ରହିବା ଦ୍ୱାରା ବେହାଲ ହୋଇଛି ସ୍ଥିତି। ବିପଦଜନକ ସ୍ଥିତିରେ ରାସ୍ତା ପାର ହେଉଛନ୍ତି ଲୋକମାନେ। ଏହି ରାସ୍ତା ଦେଇ ବିଦ୍ୟାଳୟ ଆଉ କଲେଜକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ସହ ବୃଦ୍ଧ ବୃଦ୍ଧା ଏବଂ ରୋଗୀମାନେ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ଅନେକ ପଡ଼ାକୁ ସଂଯୋଗ କରେ। ଲୋକ ଜରୁରୀକାଳୀନ ଭାବେ ରାସ୍ତାକୁ ପୁନଃ ନିର୍ମାଣ କରିବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ଏହା ମୁଖ୍ୟ ରାସ୍ତା ହୋଇନଥିବାରୁ ଏହାର ଉନ୍ନତି ହେଉନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଗୁଡ଼ା ରାସ୍ତା ଯେନ୍ଟାକି ମେନ୍ ଛକରୁ ମାୟା ଛକ ଯେନ୍ ଭଳିଆ ଅବସ୍ଥା ହେଇଛେ, ଲୋକମାନେ ଚାରବାର ଦୂରର କଥା, ମାନେ ଏଇଭଳିଆ ସ୍ଥିତି ଯାହା ହେଇଛେ ଯେ ନାଇଁ କହିଲେ ସରେ। ସେଟା କାଣା ହେଇଛେ, ଗୋଟେ ଖାଲ, ଗୋଟେ ଗୋଟେ ଖାଲ ହେଇଯାଇଛେ, ଯେନ୍ଟାକି ଇଆଡ଼ୁ ଆନା ଜାନା କରୁଛନ୍। ଶିଶୁ ମନ୍ଦିର ହେଲା, ହାଇ ସ୍କୁଲ ହେଲା, ଆପଣଙ୍କର ଅଫିସ ଷ୍ଟାଫ୍ ହେଲା, ସମସ୍ତେ ଦେଖୁଛନ୍। ଏ OHPCର ଯେନ୍ ଯେନ୍ ଷ୍ଟାଫ୍ ବି ଦେଖୁଛନ୍ ସବୁ ଯେ ବଡ଼ ବଡ଼ ଖାଲ ପଡ଼ିଛେ, କିନ୍ତୁ ବି ସେମାନଙ୍କର କିଛି ବି ମାନେ ରାସ୍ତା ବନାବାଟା କି କିଛି ଗୋଟେ ରିପେୟାରିଂ କରବାଟା ବି ନାହିଁ। ସେ ମେଡ଼ିକାଲରେ ସାମ୍ନାରେ ଯେନ୍ ରାସ୍ତାର ଅବସ୍ଥା ଅଛେ, ଯେନ୍ଟାକି ପେସେଣ୍ଟ କି କୌଣସି ଯଦି ଆକ୍ସିଡେଣ୍ଟ ହେଲା, ତୁରନ୍ତ ପେସେଣ୍ଟ ଆଣିବି ବି ନାଇଁ ହେବାର୍, ଯେନ୍ ଅବସ୍ଥା ରାସ୍ତା ହେଇଛେ ଯେ।
ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏହି ରାସ୍ତା ପ୍ରତି OHPC କର୍ତ୍ତୃପକ୍ଷ ଅଣଦେଖା କରୁଥିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ OHPC କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ଆଉ କେବେ ସରୁଛି ଏହି ଗ୍ରାମବାସୀଙ୍କ ଦୁଃଖ।
ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକରି ଆମର OHPC high school, ଶିଶୁ ମନ୍ଦିର ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ, ତିନିଟା ମାନେ ସ୍କୁଲର ପିଲା ଛୁଆ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଦେଖୁଛନ୍ତି, ଟିକେ ବର୍ଷା ହେଲେ ରାସ୍ତା ଯେତେ ଖାଲ ଢିପ ହେଇଛି, ପାଣି ପୁରା ଭର୍ତ୍ତି ହେଇଯାଉଛି। ଆଉ ଛୁଆ ପିଲା କେତେବେଳେ ସାଇକେଲରୁ ପଡ଼ି ମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଯାଉଛନ୍ତି। ଏଥିପ୍ରତି ଏହି ସ୍ଥାନୀୟ ଅଧିକାରୀମାନଙ୍କର ଟିକେ ହେଲେ ଦୃଷ୍ଟି ନାହିଁ। କିନ୍ତୁ ଏଇଠି ତ ଅନେକ ଗୁଡ଼ିଏ ଫଣ୍ଡ ଆସୁଛି ବୋଲି ଆମେ ଶୁଣୁଛୁ, ସେଇ ଫଣ୍ଡ ଭିତରୁ କିଛି ଏଠି ବିନିଯୋଗ କଲେ କ'ଣ ଅସୁବିଧା ହୁଅନ୍ତା?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।